ନିଜ ଗୋଡରେ ନିଜେ କୁରାଢି ମାରିଲେ ଏମ୍ ଏସ୍ ଧୋନୀ। ଧୋନୀ ଦେଇଥିବା ମନ୍ତ୍ରରେ ସିଏସ୍କେ ଉପରେ ଭାରି ପଡ଼ିଲେ ମାର୍କସ୍ ଷ୍ଟୋଇନିସ୍। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ମ୍ୟାଚ୍ ଜିତାଇଥିବା ମାର୍କସ୍ ଷ୍ଟୋଇନିସ୍ ଏକ ବଡ଼ ଖୁଲାସା କରିଛନ୍ତି। ଲକ୍ଷ୍ନୌ ଦଳ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଷ୍ଟୋଇନିସ୍ ବତାଉଛନ୍ତି କେଉଁଭଳି ଭାବରେ ମହେନ୍ଦ୍ର ସିଂ ଧୋନୀ ତାଙ୍କୁ ବଡ଼ ମ୍ୟାଚରେ କେମିତି ଖେଳିବା ଦରକାର ଏହାର ରାଜ ବତାଇଥିଲେ ଏବଂ ଷ୍ଟୋଇନିସ୍ ସିଏସ୍କେ ବିପକ୍ଷରେ ଏହାର ଭଲ ପ୍ରୟୋଗ ମଧ୍ୟ କରିଥିଲେ। ମାର୍କସ୍ ଷ୍ଟୋଇନିସ୍ଙ୍କ ଅପରାଜିତ ଶତକୀୟ ପାରି ବଲରେ ଲକ୍ଷ୍ନୌ ଚେନ୍ନାଇକୁ ନିଜ ଘରୋଇ ମଇଦାନ ଚେପକରେ 6 ୱିକେଟରେ ମାତ୍ ଦେଇଥିଲା। ଏହାପରେ ଷ୍ଟୋଇନିସ୍ କହିଥିଲେ, ଧୋନୀ ମୋତେ ଗୋଟିଏ ସିକ୍ରେଟ କଥା କହିଥିଲେ। ବଡ଼ ମ୍ୟାଚରେ ସମସ୍ତେ ଚିନ୍ତା କରନ୍ତି କି ଆମକୁ କିଛି ଏକ୍ସଟ୍ରା କରିବାକୁ ପଡ଼ିବ ଏବଂ ସମସ୍ତେ କିଛି ଅଲଗା କରିବା ମଧ୍ୟ ଦରକାର। ଧୋନୀ ବତାଇଥିବା ମନ୍ତ୍ର ଏବେ ମଧ୍ୟ ମୋର ହୃଦୟରେ ଅଛି ଏବଂ ସେ କହିଥିଲେ କି ସମସ୍ତେ ବଦଳିଯାଆନ୍ତି, କିନ୍ତୁ ମୁଁ ଏକମାତ୍ର ଖେଳାଳି ଯିଏକି ବଦଳି ନାହିଁ ଏବଂ ଧୋନୀଙ୍କ କଥା ମୁଁ ପ୍ରଥମେ ମାନିଥାଏ ବୋଲି ଷ୍ଟୋଇନିସ୍ କହିଥିଲେ।